ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ 22, 23, 24, 25, 26, 27 ଏବଂ 28 ତାରିଖ, ଅର୍ଥାତ୍ ଆଗାମୀ 7 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଅନେକ ସାରା ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। କେଉଁ କେଉଁ ଜିନିଷକୁ ନେଇ ଏ ସମୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ, ଏ 7 ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ସବୁକିଛି ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ଆର୍ଥିକ ସ୍ଥିତି, ଧନକୁ ନେଇ ସ୍ଥିତି ଆପଣଙ୍କର କିପରି ରହିବ, ସବୁକିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ଯେଉଁ କାରଣ ପାଇଁ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ସଚ୍ଚା ଦିଲରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ସାଙ୍ଗରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଦୁଃଖ ଆଉ ସୁଖ ଭାଇ ଭାଇ ଅଟନ୍ତି। ବ୍ୟକ୍ତିର ଯେଉଁ କାମରେ ସେମାନେ ଆସନ୍ତି, ତ ବ୍ୟକ୍ତି ଭଲ କାମ କଲେ ତାକୁ ଭଲ ସ୍ଥିତି ମିଳିଥାଏ। ନିଜ କାମକୁ ଯଦି ଆପଣ କରିବେ, ତ ବ୍ୟକ୍ତିକୁ ଶୁଭ ଫଳାଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଏ ସପ୍ତାହ ମଧ୍ୟ ଆପଣଙ୍କର କିଛି ଜିନିଷକୁ ଏପରି ଧ୍ୟାନରେ ରଖିବାକୁ ପଡ଼ିବ ଆଉ ଲଗାତାର ପରିଶ୍ରମ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ଯାଇ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ସପ୍ତାହର ରାଶିଫଳ ବିଷୟରେ। ଏ ସପ୍ତାହରେ ଆପଣ ଆପଣଙ୍କ ପୁରା କର୍ମ ପ୍ରତି ସମର୍ପିତ ରହିବେ। ଭାଗ୍ୟ ଆପଣଙ୍କୁ ସାଥ ମଧ୍ୟ ପ୍ରଦାନ କରିବ ଓ ବଡ଼ ଉପଲବ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଘରେ ଅନୁଶାସନର ମଧ୍ୟ ସ୍ଥିତି ବନିବ। ତା ସହିତ ଏ ସମୟରେ ଆପଣଙ୍କର ସାଲାରୀ ବିଷୟରେ ଯଦି କହିବା, ତ ସାଲାରୀ ବଢ଼ିବ। ଭାଇ ଭଉଣୀଙ୍କ ଭିତରେ ସ୍ଥିତି ଆପଣଙ୍କର ବହୁତ ବଢ଼ିଯିବ। ତା ସହିତ ପୈତୃକ ସମ୍ପତ୍ତିକୁ ନେଇ କୌଣସି ପ୍ରକାରର ବାଦ ବିବାଦ ମଧ୍ୟ ହୋଇପାରେ। ଏହା ସହିତ ଯଦି ଆମେ କହିବା, ଯଦି କୌଣସି ନୂଆ କାମର ଆରମ୍ଭ କରୁଛନ୍ତି, ତ ଯଦି କିଛି ଘଟଣା ଆସିବ, ତ ସେଥିରେ ଆପଣ ହାରି ମଧ୍ୟ ଯାଇପାରନ୍ତି। ଏହା ସହ ଆପଣ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ତା ସହିତ ଆପଣଙ୍କୁ ଆପଣଙ୍କ ଲକ୍ର ମଧ୍ୟ ଭରପୁର ସାଥ ମିଳିବ। ଏହା ସହିତ ଯଦି କହିବା, ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଲାଭଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ସପ୍ତାହରେ ଆୟୋଜନ ହୋଇପାରେ। ଆପଣଙ୍କ ସ୍ଥିତି ବହୁତ ହି ଶୁଭଦାୟକ ମଧ୍ୟ ବନିଯିବ। ସମୟର ସଦ୍ ଉପଯୋଗ ମଧ୍ୟ କରନ୍ତୁ। ତା ସହିତ ଏ ସମୟରେ କାମର ଅଧିକତା କାରଣରୁ ସ୍ୱଭାବରେ ଆପଣଙ୍କର ଚିଡ଼ଚିଡ଼ା ଭାବ ମଧ୍ୟ ଦେଖିବାକୁ ମିଳିବ। ଆର୍ଥିକ ମଦତ ମଧ୍ୟ ଏ ସମୟରେ ଆପଣ କରିପାରନ୍ତି। ତା ସହିତ ଦିଲ ସହିତ ଆପଣ ଦିମାଗର କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା, ଆପଣ ଆପଣଙ୍କର ଜିମ୍ମେଦାରୀକୁ ପୂରା କରିବା ପାଇଁ ଚେଷ୍ଟା ମଧ୍ୟ କରିବେ, ଯାହା ସଫଳତା ପୂର୍ବକ ଆପଣ ନିଭାଇ ମଧ୍ୟ ପାରିବେ। କିନ୍ତୁ ଯଦି କହିବା କି ଏ ସମୟରେ ଆପଣଙ୍କୁ ଅଧିକ ଧାଁ ଧପଡ଼ କରିବାକୁ ମଧ୍ୟ ପଡ଼ିପାରେ। ତା ସହିତ ପ୍ରଗତି କରିବା ପାଇଁ ଆପଣଙ୍କୁ ନିଜ ବିଚାରରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ଏ ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ରହିବ। ଆପଣ କିଛି ନୂଆ ଟେକ୍ନିକ୍ର ପ୍ରୟୋଗ କରି କାମକୁ ଆଗକୁ ମଧ୍ୟ ବଢ଼ାଇବେ। ଘରେ କୌଣସି ନୂଆ ସ୍ଥିତି ମଧ୍ୟ ବନିଯିବ। ପରିବାର ସହିତ ଧାଁ ଧପଡ଼ କରିବାକୁ ମଧ୍ୟ ଆପଣ ଯାଇପାରନ୍ତି। ଏହା ସହିତ ଯଦି କହିବା, ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟଶୈଳୀ ଓ ଚାକିରି ଇଚ୍ଛାକୁ ପରିସ୍ଥିତିକ ରୂପରେ ପ୍ରୟାସ ମଧ୍ୟ କରିନେବେ। କୌଣସି ବି ପ୍ରକାରର ଭୁଲ ପରାମର୍ଶ ଏ ସମୟରେ ଆପଣଙ୍କୁ ଭୟଭୀତ କରିପାରେ। ପିଲାଙ୍କ ଗତିବିଧି ବିଷୟରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଇନଫର୍ମେସନ୍ ମିଳିବ। ଏହା ସହିତ ଯଦି କହିବା, ଏ ସମୟରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ।
କିଛି କଥା ଆପଣଙ୍କୁ ଏପରି ଜଣାପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବ୍ୟକ୍ତି କିମ୍ବା ବିଦ୍ୟାର୍ଥୀ ନିଜର କାମକୁ ଭଲ ଭାବରେ କରି ମଧ୍ୟ ନେବେ। ତା ସହିତ ଏମାନଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଉଚିତ ନ୍ୟାୟ ମଧ୍ୟ ମିଳିବ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଭରା ସାବ୍ୟସ୍ତ ହେବ। ଦିନର ଆରମ୍ଭ ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ରହିବ। ଏହା ସହିତ ଆପଣଙ୍କୁ ଆପଣଙ୍କ ମନ ପସନ୍ଦରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ କୌଣସି ପାର୍ଟିରେ ଯିବାର ଅବସର ମଧ୍ୟ ଆପଣଙ୍କୁ ଯିବାକୁ ମିଳିପାରେ। ଜୀବନ ଆନନ୍ଦପୂର୍ଣ୍ଣ ମଧ୍ୟ ରହିବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଏପରି ଆପଣଙ୍କୁ କେତେବେଳେ ଲାଗିପାରେ। ତେଣୁ ଆପଣ ସାବଧାନ ହୁଅନ୍ତୁ, ସବୁକିଛି ଠିକ୍ ହୋଇଯିବ। ତରତର ହୋଇ ଆପଣ କିଛି ଭୁଲ କାମ ମଧ୍ୟ କରିପାରନ୍ତି, ତେଣୁ ସାବଧାନତା ପୂର୍ବକ କାମ ଆପଣ କରନ୍ତୁ। ଏହା ସହିତ ଯଦି କହିବା, କାମ ଆପଣଙ୍କ ଯୋଜନା ମୁତାବକ ନ ହେବା କାରଣରୁ ଟିକେ ଚିଡ଼ଚିଡ଼ା ତ ରହିବ, କିନ୍ତୁ ଯଦି କହିବା କୌଣସି ଉଚ୍ଚ ବ୍ୟକ୍ତି ଦ୍ୱାରା କରାଯାଇଥିବା ସହାୟତାକୁ ଆପଣ ନିଜ ଆଡ଼କୁ ମଧ୍ୟ ନେଇ ନେବେ। କମ୍ ସମୟରେ ଅଧିକ ପ୍ରଭାବ ମଧ୍ୟ ଆପଣ ବିସ୍ତାର କରିବେ। କମ୍ ସମୟରେ ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ଠିକ୍ କିନ୍ତୁ ରହିବ ନାହିଁ। ଏହା ସହିତ ଏ ସମୟରେ ଆପଣଙ୍କର କ୍ୟାରିୟର ବିଷୟରେ ଯଦି କହିବା, ଏ ସମୟ ଅବଧିରେ କ୍ୟାରିୟର ବିଷୟରେ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ଆପଣ ଆପଣଙ୍କର କାମ ପ୍ରତି ମଧ୍ୟ ବହୁତ ଅଧିକ ପରିଶ୍ରମ କରିବେ। ତା ସହିତ କୌଣସି ବଡ଼ ବ୍ୟକ୍ତିଙ୍କ ପରାମର୍ଶ ମଧ୍ୟ ନେଇପାରନ୍ତି। ସରକାରୀ ବ୍ୟକ୍ତିଙ୍କୁ କୌଣସି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାର ସ୍ଥିତି ମଧ୍ୟ ବନୁଛି। ବ୍ୟବସାୟିକ ପାଇଁ ବି ସ୍ଥିତି ଆପଣଙ୍କର ବଦଳିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରର ସ୍ଥିତି ମଧ୍ୟ ବଦଳିବା ସହ ଆର୍ଥିକ ସ୍ଥିତି ବଦଳିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଖୁସି ରହିବ। ଅଫିସରେ ବେକାର କଥାରେ କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ଏ ସମୟରେ ଆପଣଙ୍କୁ ଆପଣଙ୍କ ବ୍ୟବସାୟ ପାଇଁ ଯେଉଁ ସମୟ ରହିବ, ତାହା ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ପଡ଼ିବ। କର୍ମଚାରୀଙ୍କ ଦ୍ୱାରା କାମ ପ୍ରତି ଆପଣ ପୂର୍ଣ୍ଣ ସମାଧାନ ମଧ୍ୟ କରିବେ। ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିପାରେ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବା, ଏ ସମୟରେ ବ୍ୟବସାୟର ଗତିବିଧିକୁ ଆପଣ ଭଲ ଭାବରେ ପୂରଣ ମଧ୍ୟ କରିବେ। କୌଣସି ପ୍ରକାରର ଭାରୀ କାମର ଯାତ୍ରା ଆପଣଙ୍କ ପାଇଁ ଉଚିତ ରହିବ। ସରକାରୀ ଗତିବିଧିରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ପୂର୍ବ ସମୟରୁ ଯଦି କହିବା, ୱାର୍କିଂ ମହିଳାଙ୍କ ପାଇଁ ଭଲ ସ୍ଥିତି ବନୁଥିଲା, ତ ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବନିବ। ତା ସହିତ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିଙ୍କ ସହ ମେଳ ମେଳାପ ଆପଣଙ୍କ ଛବିକୁ ମଧ୍ୟ ଖରାପ କରିପାରେ, ତେଣୁ ସେସବୁର ଧ୍ୟାନ ରଖନ୍ତୁ। ଲଭ୍ ଲାଇଫ୍ ପାଇଁ ଯଦି କହିବା, ଏହା ବହୁତ ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଘରର ବାତାବରଣ ପାଇଁ ପତି ପତ୍ନୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ପିଲାଙ୍କ ସହ ଭଲ ସମୟ ଆପଣଙ୍କ ବିଶ୍ୱାସକୁ ମଧ୍ୟ ବଢ଼େଇ ଦେବ। ଏ ସମୟ ଯଦି କହିବା, ଆପଣଙ୍କର ସହଯୋଗୀ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ଆପଣଙ୍କ ସହଯୋଗରୁ ଘରର ସମସ୍ୟାକୁ ସୁଧାରିବାରେ ମଧ୍ୟ ଚେଷ୍ଟା କରିବେ। ଏହା ସହିତ ଏ ସମୟରେ ଆପଣଙ୍କର ପାରିବାରିକ ଜୀବନ ପାଇଁ ବହୁତ ଭଲ ରହିବ। ଘରର ବାତାବରଣରେ ସୁଧାରତା ଦେଖିବାକୁ ମିଳିବ। ପ୍ରେମୀ ପ୍ରେମିକାଙ୍କ ଭିତରେ ସମ୍ବନ୍ଧ ମଧ୍ୟ ଖରାପ ହୋଇପାରେ। ଏସବୁରେ ଧ୍ୟାନ ଦିଅନ୍ତୁ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।